ଯୋଗାଣ ବିଭାଗର ଅବହେଳା, ବାଦ୍ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ରାଜ୍ୟ ଓ କେନ୍ଦ୍ର ସରକାର ଅସହାୟ ଗରିବ ଲୋକଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରି କାହାରିକୁ ଉପବାସ ରଖାଯିବ ନାହିଁ ବୋଲି ଆଇନ ପ୍ରଣୟନ କରିଥିବା ବେଳେ ତାହା କେତେ ଦୂର ପାଳନ କରାଯାଉଛି, ତାହା ଏହି ଘଟଣାରୁ ସ୍ପଷ୍ଟ ବାରି ହେଉଛି। ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପୋଡ଼ଗୋଠ ପଞ୍ଚାୟତର ଏହି ଦୃଷ୍ଟିହୀନ ବୃଦ୍ଧ ଦମ୍ପତି ଦେବରାଜ ନାୟକ ବୟସ 70, ଜେମା ନାୟକ ବୟସ 65 ବର୍ଷ। ଦୃଷ୍ଟି ଶକ୍ତି ନଥିଲେ ମଧ୍ୟ ରାସନ ଚାଉଳ ଓ ଭତ୍ତାରେ ଚଳନ୍ତି, କିନ୍ତୁ 4 ମାସ ହେବ ମିଳୁନି ଚାଉଳ। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଧାଇଁଲେଣି, କିନ୍ତୁ ମିଳୁନି ଚାଉଳ। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସମ୍ଭବ ହୋଇପାରିନାହିଁ। ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ ତାଙ୍କୁ ଯୋଗାଯୋଗ କରିଥିଲୁ। ସେ ଏହି ବିଷୟରେ ଯୋଗାଣ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ଅନଲାଇନରୁ କଟିଥିବା କଥା କହି ନୀରବ ରହିବା କହିଥିଲେ, କିନ୍ତୁ ଭୂମିହୀନ ଅତି ଗରିବ ପରିବାର ଏଥିରେ ଚଳୁଥିବା ବର୍ତ୍ତମାନ ଅନାହାର କହିଲେ ଭୁଲ ହେବନି। ସାଧାରଣରେ ଚର୍ଚ୍ଚା। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏହି ପରିବାର ପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଆମେ ତ ଚାଉଳ ମିଳୁନି, ଆଉ ଅସୁବିଧା ହେଲେ ଚାଉଳ କି ପଇସା ପତ୍ର କିଛି ଦେଲେ ନାହିଁ।
କେତେ ମାସ ହେଲା ମିଳୁନି?
4 ମାସ ହବ।
ଏଥର 2 ମାସର, ଆଉ ଥରେ ମାସକର।
ତମେ ଇଏ ଅଭିଯୋଗ କଲଣି?
ହଁ ସାର୍, କେତେ
ସାକ୍ଷୀ କହିଲେ ବ୍ଲକକୁ ଯାଅ, ଆମେ 2 ଜଣ ଯାକ ଗଲୁ।
କିଏ କିଏ କହିଲେ?
ସେଇ ବାବୁ କହିଲେ, ଫିଲ୍ଲୁ ବାବୁ କହିଲେ ବ୍ଲକକୁ ଯାଅ। ସେ କହିଲେ ବ୍ଲକ ଯାଅ। ସେ କହିଲେ ଆରେ ଏଇଠୁ ଛକରୁ ଗୋଟେ ଅଟୋ ଭଡ଼ା କଲୁ। ସେଇ ଭାଇନା ଯାଇଥିଲେ, ସେଇ ଭାଇନା ବି ନେଇକି ଗଲେ। ସେଇ ଭାଇନା ନେଇକି ଗଲେ, ତାର ଦିନ ନାହିଁ କଲେ, ବୋଲେ ଏବେ ହବ ନାହିଁ, 3 ମାସରେ ହବ। ମୁଁ କହିଲି ଆପଣ, ଆମେ ଗରିବ ଲୋକ, କି ଅବସ୍ଥାରେ ଆସିଛୁ, 3 ମାସରେ କଣ ଖାଇବୁ, କେମିତି ବଞ୍ଚିବୁ, ଆଉ କେମିତି କେମିତି କରିଦିଅ, ତମେ ଭଲ ଆମ ଦୁଃଖ ଜାଣିଲ। ଏମିତି କହିଲେ। କହିବାରେ କହିଲେ ହଁ ଯାଅ ଯାଅ, ଆଉ କେତେ ଦିନ ରହିବ? କହିଲେ 15 ଦିନ ରହିବ।
ବର୍ତ୍ତମାନ ତମେ କେମିତି ଚଳୁଛ?
ଆଉ କଣ କରିବେ, ଧାରେ ଧାରେ କରିକି ଚଳୁଛୁ।
ତମ ଘରେ କିଏ କିଏ ଅଛ ସବୁ?
ଅଛୁ ଆମେ 2 ଜଣ ଅଛୁ, ଆଉ ପୁଅ ଅଛି ବାହାରେ ଅଛି।
ପୁଅ ବାହା ହେଇଛି ନା ବାହା ହେଇନି?
ବାହା ହେଇଛି, ବାହା ହେଇଛି।
ପୁଅ ପଚାରୁଛୁ ନା ନାଇଁ?
ଏ ପଚାରୁଛି, ପୁଅ ଦେଲେ ଟଙ୍କା ପଇସା ଇଞ୍ଜେକ୍ସନ ଔଷଧ ଖାଉଛି, ମାସକୁ ବଞ୍ଚିଛି, ମାସକୁ 3000 2000 ଦେଲେ।
ବିଡିଓ ଦେଖା କରିଥିଲ?
ନାଇଁ, ବିଡିଓ ନଥିଲେ ସେଇଦିନ।
ଆଉ କାହାକୁ ଦେଖା କଲ?
ସେଇ ଜଣେ ବାବୁ ଆମକୁ ନେଇକି ଯାଇଥିଲେ, ଯିଏ ସେନ କାର୍ଡ ତିଆରି କରୁଛନ୍ତି, ବାଡଉଛନ୍ତି।
ଆଚ୍ଛା, ହଁ, ସେ କଣ କହିଲେ?
ସେଇଠିକି ନେଇକି ଯାଇଥିଲେ। ସେ କହିଲେ ଏବେ ହବ ନାହିଁ, 3 ମାସରେ ଯାଇକି ହବ। ମୁଁ କହିଲି ଆମେ ଏଇ ଅବସ୍ଥାରେ ଧାର ଉଧାର କରିକି ଅଟୋ ଭଡ଼ା କରିକି ଆଇଛୁ, 500 ଟଙ୍କା ଦେବୁ, ଆଉ କେତେ ଥର ଯିବୁ ଆଇବୁ, କୋଉଠୁ ଆଣିବୁ?
ଆଚ୍ଛା, ଆଙ୍କର ଆଖି କି ଦେଖା ହଉନି?
ହଁ, ତାଙ୍କର ଆଗରୁ। ହଁ,
ଦି ଜଣଙ୍କର ଗଣତନ୍ତ୍ର ନାଇଁ କି?
ହଁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।